ସୋ ଫାଇନାଲି ପହଞ୍ଚିଗଲା ଏବେ ଖରିଆର ରୋଡ। ତ ଭାଇ, ଟ୍ରେନ୍ର ହାର୍ଡ ଜର୍ଣ୍ଣି ହଉଛେ GN general ବଗିର ଜର୍ଣ୍ଣି। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ତ ଭାଇ, ଆଜି ବାହାରୁଛୁ ଆମେ ହରିଶଙ୍କର, ହରିଶଙ୍କରନୁ ଯିମୁ ଆମେ ରାୟପୁର। ଇହାଦେ ସମୟରେ କିନି ଆମର ଓଡ଼ିଶାରେ ଯେହିଁ ଦେଖ ଖାଲି ଗ୍ରୀନ୍ ଗ୍ରୀନ୍ ଧାନ ଚାଷ। ଇଆଡ଼େ ଦେଖ କେତେ ସୁନ୍ଦର ଧାନ ଜଗା ହେଇଛି ଏଇଟା। ଏବେ ଅଛେ ଲାଠୋରର ଭାରତ ପେଟ୍ରୋଲ ପମ୍ପରେ। ଆଉ ସାର୍ ଦେଖ, ବୋଲବମ୍ ପାର୍ଟି ବୋଲବମ୍ ଯାଉଛନ୍ ଭାଇ। ତ ଟିକେ ପେଟ୍ରୋଲ ଫେଟ୍ରୋଲ ଟିକେ ଭରମା ଓ ବାହାରିମା ଆମେ। ସୋ ଫାଇନାଲି ପହଞ୍ଚିଗଲୁ ଆମେ ଲାଠୋର। Welcome to Latur. ଏବେ ଅଛୁ ଆମେ ବସ୍ ଷ୍ଟାଣ୍ଡରେ। ଇ ଲେଫ୍ଟ ସାଇଡ୍ ଯିବ ବୋଲେ ଟ୍ରେନ୍ ଷ୍ଟେସନ୍, ଆଉ ରହେଲା ଠେଲା। ଆମେ ଏବେ ଖାମା ଇଡଲି। ଆରାମସେ ଧୀରେ ଧୀରେ ଫୋନ୍ ନା କର୍ମା ହେଲା। ଫେର୍ ଫିରୁଛୁ ଆମେ ବହୁତ ଜଲ୍ଦି ଓଡ଼ିଶାକେ, 20-25 ଦିନ ଏଣ୍ଟ୍ରି। ଆଉ ଭାଇ, ଇଥର କିନି ହରିଶଙ୍କର ରୋଡ କିନି ଏତେ ମାତ୍ରାରେ ପରିବର୍ତ୍ତନ, ଏତେ ମାତ୍ରାରେ ଚେଞ୍ଜେସ୍ କରିଦେଲେନ, ଆଉ ବହୁତ ପୁରା ଚେଞ୍ଜେସ୍ ହେଇଗଲାନ ଭାଇ। ଇ ସାଇଡ୍ ହେଲା ରେଲୱେ ଷ୍ଟେସନ୍। ତ ଚାଲ, ପହଲା ଟିକେଟ୍ ବୁକିଂ କରି ପକାମା। 2ରୁ 3 ଘଣ୍ଟା ପୁରା ଲେଟ୍ କଲାନ, ଟ୍ରେନ୍ ପୁରା ଡିଲେ ଚାଲିଛେ। ଆଉ ସୋ ଫାଇନାଲି ୟାର ଜୁନାଗଡ଼ ପାସେଞ୍ଜର ଆସିଗଲା, ଯେନ୍ଟାକି 2 ଆୱାର୍ସ ଲେଟ୍ରେ ଥିଲା, ଡିଲେ ଚାଲିଛେ ଭାଇ 2 ଆୱାର୍ସ, 2 ଘଣ୍ଟା। ଆଉ ଏନ୍ତା କିଛି ବେଶୀ ଭିଡ଼ ବି ନା, ନର୍ମାଲି ଭିଡ଼ ଅଛନ୍। ଆଉ ପାସେଞ୍ଜର ଜାଗା ତ ଆରାମସେ ମିଳିଯିବା। ପାସେଞ୍ଜର ତ ଭାଇ ବୋଲବମ୍ ପାର୍ଟି ଯାଉଛନ୍, ଦେଖିପାରୁଥିବେ ସମସ୍ତେ। ଆଉ ପାସେଞ୍ଜର ସବୁ ଥର କିନି ପୁରା ଖାଲି ହେଇଯାଏସି। ମୁଇଁ ଯେବେ ବି ରାୟପୁର ଯାଏସି, ପୁରା ଖାଲି ହେଇଯାଏସି ରାୟପୁର। ତ ଆମକେ ଲାଗ୍ବା ଲଗଭଗ କିନି ରାୟପୁର ନୁ ଆମର ଟ୍ରେନ୍ ଅଛେ 11:40କେ, ବାକି 11:40 ତକ୍ ପହଞ୍ଚି ପାରବା କି କେଜାନି କଥା ହେ। କାଏଁ ଲାଗି ବୋଇଲେ ଅଲରେଡ଼ି ଲେଟ୍ ବି କରିଦେଲା। ସୋ ଫାଇନାଲି ପହଞ୍ଚିଗଲା ଏବେ ଖରିଆର ରୋଡ। ଖରିଆର ରୋଡ ବି ଏନ୍ତା କିଛି ଭିଡ଼ ଅଛନ୍ ଭାଇ, ଏତେ ଭିଡ଼ ହିଁ ହେବେ, କାଏଁ ସଣ୍ଡେ, ଲୋକମାନେ ଇଆଡ଼େ ସିଆଡ଼େ ବୁଲବାର୍ ଲାଗି ଯାଉଛନ୍। ସୋ ଭାଇ, ଛତିଶଗଡ଼ରେ କିନି ପଥର ପଥରରେ ବାଡ଼ା ଦିଆଯାଏ, ଦେଖିପାରୁଥିବ ଏଟା ଇଆଡ଼କେ। ଆମର ଆଡ଼େ କିନି ଗଛ ବେରା ଦେସି, ଗଛ ଖୁଟ ଦେସି, ବାକି ଛତିଶଗଡ଼ରେ ପଥରରେ ଦିଆଯାଏସି। ସୋ ଭାଇ, କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବ, ଗୋଟେ ନଦୀ ହେ, ଯେନ୍ଟା କି ଇ ନଦୀ ହିଁ ଆମର ଓଡ଼ିଶାକେ ଯାଇଛେ, ମହାନଦୀ, ମା ସମଲେଶ୍ୱରୀଙ୍କର ପାଖନୁ ଯାଇଛେ, କେତେ ସୁନ୍ଦର ନଦୀ। ଛତିଶଗଡ଼ରେ ବି କିନି ଭାଇ ପୁରା ଜଙ୍ଗଲ ଭରପୁର ହେ, ବହୁତ ଜଙ୍ଗଲ, ଜଙ୍ଗଲ। ତ ଫାଇନାଲି ପହଞ୍ଚିଲେ ରାୟପୁର। Welcome to Raipur. ଆମେ ଆସିଲୁ ଯେନ୍ଟାକି ଜୁନାଗଡ଼ ରାୟପୁର ପାସେଞ୍ଜର। ଭାଇ, ଏଟା ହେଲା ରେଲୱେ ଷ୍ଟେସନର ବାହାରର ନଜାରା, ଏନ୍ତା କିଛି ଭ୍ୟୁ ଅଛେ। ଆଉ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ତ ଏଥର ସାୟଦ ରଙ୍ଗ କରାହେଇଛେ, ପେଣ୍ଟିଂ କରାହେଇଛେ। ଆଉ ଏଇ ସାଇଡ୍ ଦେଖ, ଆମର ତିରଙ୍ଗା କେତେ ସୁନ୍ଦର ଲେହେରୁଛନ୍, କେତେ ସୁନ୍ଦର ଦିଶୁଛି କାଲି ଆଜି। ଭାଇ, ରାୟପୁରରେ କିନି ATM machine ବହୁତ ସାରା ଅଛେ। ଦେଖ, ଏଇ ସାଇଡ୍ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଅଛେ। ଆରାମସେ ଆସିକିରି ବୁକିଂ କରିପାରବ। ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଯେନ୍ଟା କି ରେଲୱେ ଷ୍ଟେସନ ପାଖେ ହିଁ ଅଛେ। ଯେନ୍ ମାନେ ରାୟପୁର ଆସିଥିବ, ଦେଖିଥିବ ବି ପ୍ରଭୁଙ୍କର ମନ୍ଦିର। ଆଗେ ତ ଭାଇ କଲର୍ ନି କରାହେଇଛେ, ଏଥର କଲର୍ ଫଲର୍ କରିକି ରେଡି ହେ, ବହୁତ ସୁନ୍ଦର ବନା ହେଇଛେ। ତ ଚାଲ, ସମସ୍ତଙ୍କୁ ଦର୍ଶନ କରୁଛେ ପାଖକେ ଗଲା ପରେ ହେଲା। ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ବଜରଙ୍ଗବଲି। ଏନ୍ତା କିଛି ସୁନ୍ଦର ବନେଇଛନ୍ ମନ୍ଦିର ପାଖେ, ହାଇଟ୍ ଜ୍ୟାଦା ହେ ହେଲା। ତ ଆମକେ ଯିବାର ଅଛି ଖାନା ଆନବାର୍ ଲାଗି ବାହାରକେ। ଭାଇ ଦେଖ, ରେଲୱେ ଷ୍ଟେସନ ଭିତରେ କିନି ଭଲ୍ ଖାନା ନି ମିଲେ, ସେଥିର୍ଲାଗି ମୁଇଁ ବାହାରକେ ଆସିଥିଲି ଖାନା ନେବାର୍ ଲାଗି। ଲେକିନ୍ ୟାର ଦେଖ, ଆମର୍ ନ କିନି କାଁ ଆସି କି ଆମର ଓଡ଼ିଶାରେ ଖାନା ଖାଇବ ବୋଲେ ପ୍ଲେଟ୍ ଫ୍ରି, ଅଲଗା ଅଲଗା ଜିନିଷ ଫ୍ରି ହେ। ବାକି ଇ ଜାଗାରେ ରାୟପୁରରେ ଭାଇ, ଏଟା ରାୟପୁର ହେଲା, ଛତିଶଗଡ଼ର ହର ଜାଗାରେ ମୋର୍ ହିସାବେ ହର ଜାଗାରେ କିନି ଛତିଶଗଡ଼ରେ ମାନେ ପ୍ଲେଟ୍ ନିଅ କି ଅଲଗା କିଛି ବି ସବଜି ଏକ୍ସଟ୍ରା ନିଅ, ପଇସା ହେଲା। ଗୁଟେ ପ୍ଲେଟ୍ 5 ଟଙ୍କା, ଦୁଇଟା ପ୍ଲେଟ୍ ନେଇକି ଦେଇଛେ, ଯେନ୍ଟା କି 10 ଟଙ୍କା ଏକ୍ସଟ୍ରା ନେଲେ। ଆଉ ଖାନା ପ୍ଲେଟ୍ ତ ଭାଇ ବହୁତ କମ୍ ଅଛି ଜାଗା ଜାଗା, ତ ହର ଜାଗାରେ 100 ପ୍ଲସ୍ ହେ। 11:30 ହେଇଗଲା ନା, 12 ବଜେ ଖାନା ପିନା କର୍ମା। ଆଉ ଟ୍ରେନ୍ ଭିତରେ ତ କେଜାନି ଖାନା ଖାଇବାଟା ଦୂର କଥା ଭାଇ, ମାନେ ଠିଆ ଉଠବାର୍ ଲାଗି ଜାଗା ମିଲବା କି ନି ମିଲେ କେଜାନି କଥା। କାଏଁଥିର୍ ଲାଗି ଦେଖ, ମୁଇଁ ରିଜର୍ଭେସନ୍ କାଟିଥିନି, କାଟବାରଟା ରିଜର୍ଭେସନ୍ ନି ହେଲା, ମାନେ ତତ୍କାଳ କାଟିଥିନି, ଖାଲି କ୍ୟାନସେଲ୍ ହେଇଗଲା, ପଇସା ପେ ବି ହେଇଗଲା, ମାନେ କ୍ୟାନସେଲ୍ ହେଇଗଲା, ପଇସା ରିଫଣ୍ଡ ମିଲିଗଲା। ସେ ଦେଖ କେତେ ସୁନ୍ଦର ବନା ହେଇଛି। ଯିବା ୱେନ୍ ଗଙ୍ଗାରେ, ଯେନ୍ଟା କି ଯଶବନ୍ତପୁର ଆଉ ଭାଇ, ବହୁତ ମାତ୍ରାରେ ଭିଡ଼ ଲାଗୁଛେ, ପ୍ରବଳ ଭିଡ଼ ଅଛନ୍ ରାୟପୁରରେ। ଟ୍ରେନ୍ ତ ଭିଡ଼ ହେଇପାରେ ସାୟଦ। ଟ୍ରେନ୍ର ହାର୍ଡ ଜର୍ଣ୍ଣି ହଉଛେ GN general ବଗିର ଜର୍ଣ୍ଣି। ଏକା ଦେଖ, GNରେ ଯିବ ବୋଲେ କିନି ବହୁତ ଭିଡ଼ ଭାଡ଼ ହେ। ବହୁତ ଇମ୍ପୋର୍ଟାଣ୍ଟ ଖବର ମାନେ ପଡ଼ି ଯାଏସି ବୋଲେ ଆମେ ଯିବା ପଡ଼ୁଛି, ଯେନ୍ଟାକି ବାହାର ହଉ କି ବାହାର ଘରକେ ବି ହଉ, କେନ୍ତା ଅଲଗା ଅଲଗା କିଛି ଇମ୍ପୋର୍ଟାଣ୍ଟ କାମ ହେଲେ ବି। ତ ଆଜି ଆମେ GN ଜେନେରାଲରେ ଆମେ ଟ୍ରାଭେଲ୍ କର୍ମା। ମୋର୍ ଲାଇଫ୍ରେ କିନି ବହୁତ ଥର ଟ୍ରାଭେଲ୍ କରିଛେ, ଲେକିନ୍ ବୈନଗଙ୍ଗା ଏକ୍ସପ୍ରେସ୍ ଫାର୍ଷ୍ଟ ଟାଇମ୍ ହେ GN ବଗିରେ କାଲି ବୁକିଂ ହେଲା। ଓ ଦେଖ, ଏନ୍ତା ମାତ୍ରାରେ ଭିଡ଼ ଅଛନ୍ ଭାଇ, ମାନେ ଏତେ ମାତ୍ରାରେ ଭିଡ଼ ଅଛି କି ଠିଆ ଉଠି ଯିବା ପଡୁଛେ। ଆଉ ଇଆଡ଼େ ଦେଖ, ପୁରା ଭିଡ଼ ହିଁ ଭିଡ଼। ଖାଲି ଜଷ୍ଟ ଆମେ ଉପରେ ଟିକେ ସିଟ୍ ମିଳିଛେ। ଭାଇ, ଆଜି ନାଇଟ୍ରେ କିନି ଭାଇ, ଡେରେ ତ ଭାଇ ଜାଗା ହିଁ ନି ମିଲଲା, ନାଇଟ୍ରେ ବି ଜାଗା ନି ମିଲଲା, ଉପରେ ଜାଗା ଟିକେ ମିଲିଛେ। ଦେଖ ନା, ଶୋଇଛନ୍ ଇଆଡ଼େ ଯେ, କେନ୍ତା କିଛି ଶୋଇଛନ୍, ତଲେ ତଲେ ଶୋଇବା ପଡ଼୍ସି। ଇଆଡ଼େ ଦେଖ, ଆଉ ଜିଏନ୍ରେ ତମେ ଜାଣିଛ ପାଣି ବି ନି ଆସେ ପୁରା, ସେ ଅସୁବିଧା। ଆଉ ଆମର ପବ୍ଲିକର ଲୋକ କେନ୍ତା ଅସୁବିଧା କରସନ୍, କାଏଁ ବୋଲେ ଦେଖ, ପାଣି ବୋଟଲ ପୁରା ଫିକି ପୁକା ଦେଇଛନ୍, ଆଉ ନାଇଟ୍ ବି ହେଇଗଲା ନା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଭାଇ, ଏ ଟ୍ରେନ୍ରେ ଆମେ ଯାଉଛୁଁ, ବାକି କାଁ କରବ, ଯେନ୍ ତେନ୍ ଜାଗାତେ ଥିବେ ଦଉଛେ। भाई, ये कौन सा स्टेशन है? ये स्टेशन कौन सा है?
पता नहीं यार।
जंगल में रुक गया है। ଦେଖ, ଏ ସାଇଡ୍ ଜଙ୍ଗଲ ଟିକେ ଟିକେ ଅଛେ। ଆଉ ଏବେ ଫିଲହାଲ କିନି ଗୁଟେ ଏନ୍ତା ଜାଗାରେ ଥେବି ଦେଇଛେ। ଏ ସାଇଡ୍ ହେଲା ଆମର ଟ୍ରେନ୍। ଆଉ ନାଇଟ୍ରେ ତ ଭାଇ ବହୁତ ଜ୍ୟାଦା ଭିଡ଼ ଥିଲେ, ଇହାଦେ ଟିକେ ଭିଡ଼ କମିଛେ। ଏଇ ସାଇଡ୍ ଦେଖ, ଏଟା ସବୁ ଧାନ ଚାଷ ହେଇଛେ, ଆଉ କେତେ ସୁନ୍ଦର ପାହାଡ଼ି ଇଲାକା ବି। ବାକି ଭାଇ କିନି ରଙ୍ଗ ମାନେ ଦିମାଗ ଖରାପ କରୁଛନ୍, ଦେଖ ହେଲା, ଇମାନେ କିନି ଦିମାଗ ଖରାପ କରୁଛନ୍। ଟିଫିନ କରୁଛେଁ, ଲେକିନ୍ ଗୁଟେ ଗୁଟେ ସମୋସା ହେ କିନି 10 ଟଙ୍କା ଲେଖା, ତିନିଟା 30 ଟଙ୍କା। ସୋ ଭାଇ, ଏଇଟା ହେଲା ଖାନା, ଯେନ୍ଟା କି ଟାଇମ୍ରେ ଫିଲହାଲ ଏବେ 11 ବାଜୁଛେ, ଆଉ ଏଇଟା 70 ରୁପିସ୍। ଆଜି କିନି ଭାଇ ଟ୍ରେନଟା ବହୁତ ଧୀରେ ଚାଲିଛେ। ଯଶବନ୍ତପୁରକେ କିନି 1 ବଜେ ପହଞ୍ଚାବା କଥା, ଲେକିନ୍ କିନି ଆଜି 3ରୁ 4 ବଜେ ପହଞ୍ଚାବା, ସେଥିର୍ଲାଗି ଖାନା ଖାବାର୍ ଲାଗି ବାଧ୍ୟ। ସୋ ଫାଇନାଲି ପହଞ୍ଚି ଗନି ମୁଇଁ ଅନନ୍ତପୁର। ଆଉ ଇନୁ ଭାଇ ଆମକେ ଲାଗ୍ବା 4 ଘଣ୍ଟା। ଆଉ ଆମର ଓଡ଼ିଶାର ଭାଇମାନେ ଦେଖ, ଆମର ସମ୍ବଲପୁରିଆ ଦାଦାମାନେ କାମ କରବାର୍ ଲାଗି ଆସିଛନ୍। ଆଉ ଦାଦାମାନେ ତ ଆମର ସାଙ୍ଗେ ଆସିଲେ, ଭାଉଜ ଆଉ ସାନ ଭାଇ ଆମର ସାଙ୍ଗେ ଆସିଲେ, ଦୁଇଟା ଦାଦା ଇନ ଏକା ଥିଲେ, କାମ କରବାର୍ ଲାଗି ଆସିଛନ୍ ଆଗରୁ। ଦେଖ ଭାଇ, କେତେ ପରିଶ୍ରମ କରିକି ଦୁଇ ପଇସା କମାବାର୍ ଲାଗି ଆସିଛନ୍, ସେଟା ବି ଅଦର ଷ୍ଟେଟ୍କେ, ଅଲଗା ରାଜ୍ୟକେ। ବସି ଯିବ ହେଲା, ଫୋନ୍ ନା କରବ ହେ ବାବୁ, ଫୋନ୍ କରିବୁ, ସାଲ୍ୟୁଟ୍ କରୁଛୁ କେଁ? ଅଗଷ୍ଟ 15 ପରଦିନ ଥିଲା।